ହ୍ୟାଲୋ ଗାଇଜ୍, ନମସ୍କାର। ଫୁଡ଼ି ଟ୍ୱିଙ୍କଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଏବେ ଉଠିଲି, ଉଠିକି ଜଷ୍ଟ ଲେମ୍ବୁ ଆଉ ଉଷୁମ ପାଣି ପିଉଛି। ଉଷୁମ ପାଣି ପିଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହାଏ, ବର୍ତ୍ତମାନ ପାଇଁକି ଟାଇମ୍ 9:30 ହେଇଗଲାଣି। ଆଜି ଉଠିବା ବହୁତ ଲେଟ୍ ହେଇଗଲା। ତ ବର୍ତ୍ତମାନ ଯାଉଛି ଠାକୁର ପୂଜା କରିବି। ଆପଣମାନଙ୍କୁ ଥରେ ଗୋଟେ ଭିଡ଼ିଓରେ କହିଥିଲି ଠାକୁର ଘରଟା ଦେଖେଇବି, ତ ବହୁତ ଦିନ ହେଇଗଲାଣି ଠାକୁର ଘରଟା ବି ଆପଣଙ୍କୁ ଦେଖେଇନି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଠାକୁର ପୂଜା କଲା ସମୟରେ ଆପଣଙ୍କୁ ଠାକୁର ଘରଟା ଦେଖେଇଦେବି। କାଲି ଯେହେତୁ ଗୁରୁବାର, ତ ଆଜି ଯାହା ବି ହେଲେ ଚିତା ପକେଇବି, ସେଟା ବି ଦେଖେଇବି କ'ଣ କେମିତି କ'ଣ ଚିତା ପକାଉଛି, ତ ସେଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଚାଲନ୍ତୁ, ଆପଣ ଠାକୁର ଘରଟା ଦେଖିଦେବେ। ପୂଜା କରିସାରିକି ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋ ଠାକୁର ଘର। ଫାଷ୍ଟ ଉପରେ ରଖିଛି ମଙ୍ଗଳା, ତାରିଣୀ ଆଉ ଲକ୍ଷ୍ମୀ ମାଆଙ୍କୁ ଉପରେ ରଖିଛି। ତାପରେ ଏପଟ ସ୍ଥାନରେ ରଖିଛି ମା ଦୁର୍ଗା, ମା କାଳିଜାଇ ଆଉ ଜୟ ଗୁରୁ ବାବା। ଏପଟରେ ରଖିଛି ବିଷ୍ଣୁ ଆଉ ମହାଲକ୍ଷ୍ମୀ। ଏପଟରେ ଜଗନ୍ନାଥଙ୍କ ଫଟୋ। ତାପରେ ବହୁତ ସାରା ଫଟୋ ରଖିଛି, ଆପଣ ଦେଖିଦିଅନ୍ତୁ। ସେପଟ ଯେଉଁ କାନ୍ଥରେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଅଛି। ତ ମୁଁ ଆଶା କରୁଛି ଠାକୁର ଘରଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତଳେ ଦୁଇଟା ଏମିତି ଦେଇଛି ରଖିବା ପାଇଁକି ଧୂପକାଠି, ଯାହା ରଖିବା କଥା ରଖିବେ, ତଳେ ଏମିତି ଦେଇଛି। ଆପଣ ଦେଖନ୍ତୁ ମୋ ଠାକୁର ଘର ଆପଣଙ୍କୁ କେମିତି କ'ଣ ଲାଗିଲା। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଠାକୁର ଘର ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏବେ ପଳେଇ ଆସିଲି ରୋଷେଇ ଘରକୁ। କଡ଼େଇ ଗରମ କଲି। କଡ଼େଇ ଗରମ କରିକି ତେଲ ପକେଇଲି। ତାପରେ ତେଜପତ୍ର ଟିକେ ପକାଉଛି। ଆଇଟମଟା ଦେଖନ୍ତୁ କ'ଣ କରିବି। ଜିରା ଆଉ ଫୁଟଣ ଟିକେ ଦେଲି। ତାପରେ ପିଆଜ ଟିକେ ପକେଇଲି। ପିଆଜକୁ କିଛି ସମୟ ଘାଣ୍ଟିଲି। ଟିକେ ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ସମୟ ଘାଣ୍ଟିବେ। ପିଆଜ ଟିକେ ସମୟ ଘାଣ୍ଟି ସାରିଲା ପରେ ତାପରେ ଆପଣ ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇଯିବ। ବ୍ରାଉନ୍ କଲର୍ ହେଇସାରିଲା ପରେ ତାପରେ ଆପଣ କ'ଣ କରିବେ ନା ଟମାଟରକୁ ପକାଇଦେବେ। ଟମାଟରକୁ ପକାଇ ସାରିଲା ପରେ ତାପରେ କିଛି ସମୟ ଘାଣ୍ଟିବେ। ତାପରେ ଆପଣଙ୍କ ପାଖରେ ଯାହା ବି ମସଲା ଥିବ ସବୁ ପକାଇଦେବେ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ଯାହା ମୋ ପାଖରେ ମସଲା ଥିଲା ପକାଇଦେଲି। ପକାଇ ଦେଇକି ମୁଁ ଡାଇରେକ୍ଟ ତାପରେ କଷିଲି। ଆକ୍ଚୁଆଲି ନା ମୁଁ ଫୁଡ଼୍ କଲର୍ କିଛି ବି ଦିଏନି, ସେମିତି ବି ଦେଖିବେ ତରକାରୀ ବହୁତ ରେଡ଼୍ କଲର୍ ଆସିବ। ତାକୁ ଟିକେ ସମୟ ଘାଣ୍ଟିଲା ପରେ ମସଲାକୁ 2ରୁ 3 ମିନିଟ୍ ଘାଣ୍ଟିବେ। ତାପରେ ଡାଇରେକ୍ଟ ମସଲା ଦେଇଦେବେ। ଅଦା ରସୁଣ ପେଷ୍ଟ ଯାହା ବି କରିଥିବେ ଆପଣ ଦେଇଦେବେ। ଲଙ୍କା ବି, ଶୁଖିଲା ଲଙ୍କା ବି ପକେଇକି ପେଷ୍ଟ କରିଥିଲି ମୁଁ। ତାପରେ ଆଉ 2 ଚାମଚରୁ 3 ଚାମଚ ପାଖାପାଖି ମୁଁ ଦେଇଛି ମସଲା। ମସଲା ଦେଇ ସାରିଲା ପରେ ତାକୁ କିଛି ସମୟ ଘାଣ୍ଟିଲି। ଘାଣ୍ଟି ସାରିଲା ପରେ ତାପରେ ଟିକେ ପାଣି ମୁଁ ଦେବି, କାରଣ କଷିଲା ସମୟରେ ଟିକେ ଟିକେ ପାଣି ଦେଇକି କଷିବେ, ସେଇଟା ହେଉଛି ସବୁଠୁ ବହୁତ ଭଲ କଲର୍। ବହୁତ ଯେତେ କଷିବେ ମସଲାକୁ ନା, ସେତେ ବହୁତ କଲର୍ ଆସିବ। ଆପଣଙ୍କୁ କୌଣସି କଲର୍ ଦେବା ପାଇଁକି ଆବଶ୍ୟକ ପଡ଼ିବନି। ତ ଆପଣମାନେ ଏଇ ରେସିପିଟା ଦେଖନ୍ତୁ ଆଉ ରେସିପିଟା କରିକି ବି ଖାଇବେ। ଆପଣମାନଙ୍କୁ ମୁଁ ଆଶା କରୁଛି ରେସିପିଟା ବହୁତ ଭଲ ଲାଗିବ, କାରଣ ପୋଟଳ ଆଳୁ ତରକାରୀ କିଏ କେମିତିକା କରୁଥିବ, ମୁଁ କିନ୍ତୁ ବହୁତ ସିମ୍ପଲ୍ ତରିକାରେ କରେ, ତ ଯେମିତି କଷ୍ଟ ନ ହେବ ସେଇ ଟାଇପ୍ର କରେ। ଆଉ ବହୁତ କମ୍ ତେଲ ମସଲା ମୁଁ ୟୁଜ୍ କରେ। ମୁଁ ବେଶୀ ଟୋଟାଲି ତେଲ ମସଲା ୟୁଜ୍ କରେନି। ମୁଁ ଭଲସେ ଦେଖନ୍ତୁ କଷୁଛି, ଦେଖନ୍ତୁ ତରକାରୀର କଲର୍ କେମିତି ଆସୁଛି। ତାକୁ ଘାଣ୍ଟିକି କିଛି ସମୟ ଘୋଡ଼ଣୀ ଦେଇ ଦେଉଥିବେ, କାରଣ ଘୋଡ଼ଣୀଟା ଦେଲେ ନା ସେଇଟା ବହୁତ ଭଲ। ତ ଘୋଡ଼ଣା ଦେଇ ସାରିଲା ପରେ କିଛି ସମୟ ପାଇଁ ଦେଖିଲି ପୁରା ବହୁତ ଭଲରେ କଲର୍ ପଳେଇ ଆସିଲାଣି। ତାପରେ କ'ଣ କରୁ, ତାପରେ ଡାଇରେକ୍ଟ କ'ଣ କଲି ନା ପୋଟଳ ଆଳୁକୁ ପକେଇଦେଲି। ପୋଟଳ ଆଳୁକୁ ପକେଇ ଦେଇକି ତାପରେ ବହୁତ ଭଲସେ ମୁଁ ଘଷି, ପୁରା ବହୁତ ଭଲସେ ମୁଁ ତାକୁ ଖଡ଼ିକାରେ ବହୁତ ଭଲସେ ଏପଟ ସେପଟ କରିକି, ଯେମିତି ମସଲା ଗୁଡ଼ାକ ପୋଟଳ ଆଉ ଆଳୁ ଦେହରେ ଲାଗିବ ସେଇ ଟାଇପ୍ର କରିବେ। ତାପରେ ପୁରା ଲୋ ଫ୍ଲେମ୍ରେ ମୁଁ ତାକୁ କିଛି ସମୟ ପାଇଁକି ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ତାପରେ ମୁଁ ତାକୁ 10ରୁ 15 ମିନିଟ୍ ରଖିବି। ୟା ପରେ ଡାଇରେକ୍ଟ 10ରୁ 15 ମିନିଟ୍ ପରେ ତରକାରୀର ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ମୁଁ କଲର୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଛି, ତରକାରୀ ବହୁତ ବଢ଼ିଆ ହେଇଛି। ନନ୍ଦୁ ଆଉ ମୋ ଭଉଣୀ ଖାଇକି ତ କହିଲେ ବହୁତ ଭଲ ହେଇଛି ବୋଲି। ଆକ୍ଚୁଆଲି ମୋ ଶାଶୁ ଅଛନ୍ତି ବୋଲି ତାଙ୍କ ପାଇଁକି ଟିକେ ଟିକେ ଡିସ୍ ମୁଁ ବନେଇ ଦେଉଛି, ନହେଲେ ତ ଜମାରୁ ବି ରୋଷେଇ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ପାଇଁକି ସନ୍ଧ୍ୟା 8ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ପାଇଁକି ଚିତା ପକାଇବା ପାଇଁକି ପଳେଇ ଆସିଲି। ତ ଫାଷ୍ଟ ଆକ୍ଚୁଆଲି ମେନ୍ ଡୋର୍ ଯେଉଁଠି ଅଛି ସେଇଠୁ ପାଖରୁ ଚିତା ପକାଇବା ଫାଷ୍ଟ ଷ୍ଟାର୍ଟ କଲି। ଆକ୍ଚୁଆଲି ଏତେ ଜାଗା ନାହିଁ ଚିତା ପକାଇବା ପାଇଁକି, ସେଥିପାଇଁକି ଯେତେ କମ୍ କମ୍ ମୁଁ ପକାଉଛି ଚିତା। ଫାଷ୍ଟ ମେନ୍ ଡୋର୍ ପାଖରେ 2ଟା ଫୁଲ ପାଖାପାଖି କାଟିଛି। ସେପଟର ଟିକେ ଫୁଲ କାଟିକି ଏପଟର ଟିକେ ଖାଲି ଅଲଗା ଗୋଟେ ଫୁଲ କାଟି ଦେଇଛି। ତାପରେ ଯେମିତି ହେବ ଟିକେ ଭଲ ଦେଖା ହେବା ପାଇଁକି ଟିକେ ଖାଲି ଉପରେ ଟିକେ ଷ୍ଟାଇଲ୍ କରିକି ଟିକେ ଇଏ ପକାଇଦେଲି। ତ ଏଠି ସରିଗଲା ପରେ ତାପରେ ଭାବୁଛି ଠାକୁର ଘରକୁ ଡାଇରେକ୍ଟ ପଳେଇବି, କାରଣ ଏଠି ଆଉ ପକେଇଲିନି।
ତାପରେ ଏଇଠି ଟିକେ ଖାଲି ଜଷ୍ଟ ହାଲକା ଟିକେ ଦୁଇଟା ହିଁ ପକେଇଛି। ତାପରେ ଠାକୁର ଘରକୁ ପଳେଇ ଆସିଲି। ସେଠି ଯେମିତିକା ଷ୍ଟାଇଲର ଫାଷ୍ଟ ଉପରଟା କରିଥିଲି, ସେମିତି ହିଁ ଷ୍ଟାଇଲର ଉପରଟା କରିଛି ଠାକୁର ଘରେ। ଏଠି ଆକ୍ଚୁଆଲି ହ୍ୱାଇଟ୍ ମାର୍ବଲଟା ବୋଲି ସେଥିପାଇଁ କି ଏତେଟା ଭଲ ଦେଖାଯାଉନି। ଶୁଖିଗଲା ପରେ ତାପରେ ଆସିବ ତାର ଫୁଲଟା କେମିତି କ'ଣ ହେଇଛି, ଶୁଖିଗଲା ପରେ ଆସିବ। ମୁଁ ଦେଖୁଛି ଆଜି ରାତିରେ ଯଦି ଶୁଖିଯିବ ତ ସେଇଟା ଦେବି, ନହେଲେ କାଲି ସକାଳକୁ ଭିଡ଼ିଓଟା ଗୋଟେ ପକେଇବି। ତ ଏପଟ ସାଇଡ଼୍ର ପଦ୍ମ ଫୁଲ ଗୋଟେ କରିଦେଲି, ସେପଟର ସାଇଡ଼୍ର ଏମିତି ନର୍ମାଲ୍ ଫୁଲ ଗୋଟେ ଖାଲି କଲି। ପଦ୍ମ ଫୁଲ ଆଉ ଦୁଇଟା ଫୁଲ, କାରଣ ଦେଖୁଛନ୍ତି ଆଉ ଜାଗା ହିଁ ନାହିଁ। ଆଉ ଯଦି ଚିତା ପକେଇଥାନ୍ତି, ସବୁ ପୁରା ବଙ୍ଗଳା ସାରା ପକେଇବା ପାଇଁକି ପଡ଼ିଥାନ୍ତା। ସେଥିପାଇଁକି ଯେତିକି ପାରିଲି ସେତିକି ପକେଇଲି। ହାଏ, ବର୍ତ୍ତମାନ ପାଇଁକି ସନ୍ଧ୍ୟା 9:30 ହେଇଗଲାଣି। ଝୋଟି ପକେଇ ସାରିଲି। ମୁଁ କାଲି ଆପଣଙ୍କୁ ପିକ୍ଚରଟା ଦେବି। ଆକ୍ଚୁଆଲି ପିକ୍ଚରଟା ସେତେଟା ମାନେ ଝୋଟି ପକେଇଲା ସମୟରେ ସାଙ୍ଗେ ସାଙ୍ଗେ ଭଲ ପିକ୍ଚରଟା ଆସୁନି। ମୁଁ କାଲି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକି ଦେଖେଇବି ଶୁଖିଲା ପରେ କେମିତି କ'ଣ ଦେଖାଯାଉଛି। କାରଣ ବେଶୀ ତ ଏଠି ପକେଇ ହେବନି, କାରଣ ଏତେ ସାରା ଘର ଅଛି। ଖାଲି ଠାକୁରଙ୍କ ପାଖରେ ଟିକେ ପକେଇଦେଲି ଆଉ ସେ ଦାଣ୍ଡ ଦୁଆର ମୁହଁରେ ଟିକେ ପକେଇଦେଲି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକି ଜମାରୁ ବି ଭୁଲିବେନି। ବର୍ତ୍ତମାନ ପାଇଁକି ଭିଡ଼ିଓଟା ଏଣ୍ଡ କରିବି। ତ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ପାଇଁକି ଗୋଟେ ବହୁତ ବଢ଼ିଆ ଗୀତଟେ ଗାଇକି ଶୁଣେଇବି। ତ ଗୀତଟା ହେଉଛି "ଦିଲ ନେ ତୁମକୁ ଚୁନ୍ ଲିଆ ହେ"। ତ ଶୁଣନ୍ତୁ ମୋ ଗୀତ କେମିତି କ'ଣ ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଗୀତ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଗୀତଟା ଷ୍ଟାର୍ଟ କରୁଛି। दिल ने तुमको चुन लिया है, तुम भी इसी को चुनो ना। ख्वाब कोई देखती है, तुम भी सपने बुनो ना। दिल मेरा तुमसे कुछ कह रहा है, सुनो ना। दिल मेरा तुमसे कुछ कह रहा है, सुनो ना। दिल ने तुमको चुन लिया है, तुम भी इसी को चुनो ना। ख्वाब कोई देखती है, तुम भी सपने बुनो ना। दिल मेरा तुमसे कुछ कह रहा है, सुनो ना। ଗୀତଟି ଗାଇଲି, ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବର୍ତ୍ତମାନ ପାଇଁକି ରାତି 9:30 ହେଇଗଲାଣି। ମୁଁ ଯାଉଛି ଖାଇବି, ଖାଇକି ଶୋଇବି। କାଲି ଯେହେତୁ ଗୁରୁବାର ଅଛି, ଜଲ୍ଦି ଟିକେ ଉଠିବାର ଅଛି, ପୂଜା କରିବାର ଅଛି। କାଲି ସକାଳୁ ବି ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ସକାଳେ ଝୋଟି ଶୁଖିଲା ପରେ କେମିତି କ'ଣ ଦେଖାଯାଉଛି, ଭିଡ଼ିଓଟା ଆପଣମାନଙ୍କୁ ନିହାତି ଦେଖେଇବି। ତ ବର୍ତ୍ତମାନ ପାଇଁକି ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ହସନ୍ତୁ ହସନ୍ତୁ, ଖାଆନ୍ତୁ, ବଞ୍ଚନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତ ଟିଲ୍ ଦେନ୍, ବାଏ ବାଏ।